ରାଜ୍ୟ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଡାକରା ଆନ୍ଦୋଳନ ନାଁରେ ଦାଦାଗିରି। ଜାତୀୟ ରାଜପଥରେ ଅଟକାଇଲେ ଟ୍ରକ୍, ପରିବହନ ସେବା ବାଧାପ୍ରାପ୍ତ। ଜଗତସିଂହପୁରରେ ଚାଳକଙ୍କୁ ଧମକ, ବସ୍ଷ୍ଟାଣ୍ଡରେ ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ସମ୍ବଲପୁରରେ ଧସ୍ତାଧସ୍ତି, ପିପିଲିରେ ହନ୍ତସନ୍ତ ପର୍ଯ୍ୟଟକ, ସମର୍ଥନ କରୁନି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଅଛନ୍ତି 9,05,184 ଭାଗ ଚାଷୀ। ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଋଣ ପ୍ରଦାନ ସାଙ୍ଗକୁ ଯନ୍ତ୍ରପାତି କିଣାରେ ରିହାତି, ଧାନ କିଣିବାକୁ ସରଳୀକରଣ ହୋଇଛି ବ୍ୟବସ୍ଥା। ସଂସ୍କାର ଆଣିବାକୁ ନିଆଯାଉଛି ପଦକ୍ଷେପ। ଗୃହରେ ଉତ୍ତର ରଖିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଇଆରସିଟିସି ଜବ୍ ସ୍କାମ୍ ମାମଲା, ହ୍ୱିଲ୍ ଚେୟାରରେ କୋର୍ଟରେ ପହଞ୍ଚିଲେ ଲାଲୁ ଯାଦବ, ସାଙ୍ଗରେ ପତ୍ନୀ ରାବଡ଼ି ଦେବୀ, ଝିଅ ମିସା ଭାରତୀ। ରାଉଜ ଆଭେନ୍ୟୁ କୋର୍ଟରେ କିଛି ସମୟ ପରେ ଶୁଣାଣି। ସିବିଆଇର ଅଭିଯୋଗ, ରେଲୱେ ଚାକିରି ପାଇଁ ଲାଲୁଙ୍କ ପରିବାରକୁ ଗିଫ୍ଟ ମିଳିଥିଲା ଜମି। ଦିଲ୍ଲୀ ମଦ ନୀତି ମାମଲା, ଆଜି ଇଡିରେ ହାଜର ହେବେ ଭିଆର୍ଏସ୍ ନେତ୍ରୀ କବିତାଙ୍କ ପୂର୍ବତନ ଅଡିଟର ବୁଚି ବାବୁ ଗୋରାନ୍ତଲା। ଗିରଫ ଅନ୍ୟ ଅଭିଯୁକ୍ତଙ୍କ ସହ ହେବ ମୁହାଁମୁହିଁ ଜେରା। ଆସନ୍ତାକାଲି କବିତାଙ୍କୁ ପୁଣି ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇମ୍ରାନଙ୍କ ଗିରଫଦାରୀକୁ ନେଇ ହାଇ ଡ୍ରାମା। ପୋଲିସ ପିଟିଆଇ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। 8 ଘଣ୍ଟା ପ୍ରୟାସ ପରେ ବି ପୋଲିସ ନିରାଶ। ମାରପିଟରେ ଉଭୟ ପକ୍ଷରୁ ଅନେକ ଆହତ। ଲାଠି ଚାର୍ଜ ସହ ୱାଟର କ୍ୟାନନ ମାଡ଼ କଲେ ସୁରକ୍ଷାକର୍ମୀ। ସେପଟେ ଜେଲରେ ମୋର ହତ୍ୟା ଷଡ଼ଯନ୍ତ୍ର କରାଯାଇଛି କହିଲେ ଇମ୍ରାନ। ବିଶ୍ୱବାସୀ ଜାଣିବେ ବିର୍ସା ମୁଣ୍ଡାର କାହାଣୀ। ଆଜି ନ୍ୟାସନାଲ ଜିଓଗ୍ରାଫିରେ ପ୍ରସାରଣ ହେବ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ଗରିମାମୟ ନିର୍ମାଣ ଶୈଳୀ। ରାତି 8ଟାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାତ୍ର 15 ମାସରେ 60,000 ସ୍କୋୟାର ମିଟର ପରିଧି ମଧ୍ୟରେ ଠିଆ ହୋଇଛି ଷ୍ଟାଡିୟମ। ମିଳିଛି Guinness Book of Record certificate. ପଶ୍ଚିମା ଝଡ଼ ପ୍ରଭାବ, ଆଜିଠୁ ଭିଜିବ ଓଡ଼ିଶା। ବିଭିନ୍ନ ସ୍ଥାନରେ ବର୍ଷା। 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଘଡ଼ଘଡ଼ି ବିଜୁଳି ପାଇଁ ସତର୍କତା। ଉପକୂଳରୁ ଉପାନ୍ତ ଯାଏଁ ପଡ଼ିବ ପ୍ରଭାବ। ତାତିରୁ ମିଳିବ ସାମାନ୍ୟ ତ୍ରାହି।